ଚାଲିଛି, ସି ଚାଲିଛି ଆଜ୍ଞା, ବହୁତ ଆମେ ବି ଇଏ କରୁଛୁ।
ବିଗତ 5 ବର୍ଷ ହେଲା ଚାଲିଛି।
ଅନ୍ୟାୟ ବିରୋଧରେ ଆଜ୍ଞା ମୁଁ ପାଉଛି, ମୋ ସାଥିରେ ସାର୍ 50 କି 100 ଲୋକ ମୋ ପଛରେ ପଡ଼ନ୍ତୁ, ମୁଁ ଏ ଅନ୍ୟାୟ ବିରୋଧରେ ସାର୍ ଲଢ଼ିବି, ସାର୍ ଲଢ଼ିବି। ଆଜି ଯେହେତୁ ମୁଁ ଏକା, ସେଥିପାଇଁ ମୁଁ ପାଟି ଚୁପ୍ କରିକି ଅଛି ଆଜ୍ଞା, ପାଟି ଚୁପ୍ କରି ଅଛି। ଆଉ ମୋର ଭଳି ଅସହାୟ ଲୋକ ଏ ଆମର ଓଡ଼ିଶାରେ ବି ଏମିତି ଅନେକ ଅଛନ୍ତି ଆଜ୍ଞା, କିନ୍ତୁ ମନର କଷ୍ଟ ବେଦନାକୁ କେହି ବି ପ୍ରକାଶ କରିପାରୁନାହାନ୍ତି ମିଡ଼ିଆ ସାମ୍ନାରେ।
ଚାଲିଛି, ସି ଚାଲିଛି ଆଜ୍ଞା, ବହୁତ ଆମେ ବି ଇଏ କରୁଛୁ।
ବିଗତ 5 ବର୍ଷ ହେଲା ଚାଲିଛି।
ତାଲା ଭାଙ୍ଗିବି, ମୋ ଗାଡି ନେବି। ଯଦି ପାରୁଛ ବାଡ଼ା ମାର, ଯାହା କରୁଛ କର, କିନ୍ତୁ ତାଲା ଭାଙ୍ଗିବି, ଗାଡି ନେବି। ହେଲା, ଏତିକି କହିକିନା ଯାଉଛି। ମିଡିଆ ବନ୍ଧୁ ମତେ ହଇରାଣ ନ କରି ମତେ ସପୋର୍ଟ କରନ୍ତୁ। ମିଡିଆ ବନ୍ଧୁ, ମୋ ଗାଡି ନନେଲେ ମୁଁ ହଇରାଣ ହେବି ଆଜ୍ଞା। ଓଲା ଉବର ସାର୍ କିଛି ରୁଲ ରେଗୁଲେସନ କିଛି ନାହିଁ, ଖାଲି ନେଇ ଆସୁଛନ୍ତି, ଖାଲି ଲୁଟିବା ଚକରରେ। 5000 ଦବ, ଗାଡି ଦବ। ଆମ ଇନକମ କଣ? ଆମେ 5000 ଦବୁ କାହିଁକି ତମକୁ? ଗୋଟେ ଆପଣ ରୋଜଗାର ଦେଇପାରିବ? ତମେ ରୋଜଗାର ଦେଇପାରିବ? ରାଜନୀତି ସେ କିଏ ଗୋଟେ ଅଛି, ଅନଲାଇନ ଆସୋସିଏସନ କିଏ ଗୋଟେ ଅଛି, ସିଏ କଣ ଦି ନମ୍ବର ଧନ୍ଦା କରୁଛି, ସିଏ ଆଣି ମୋଟା ମୋଟା ପଇସା ଦେଇଦେଲା, ତା କଥାରେ ଆପଣ ଆମକୁ ନଚେଇବେ? ହଁ, ସେଇ ଅଟୋ ବାଲା ପ୍ରେସର ଯୋଉ କରୁଛନ୍ତି, ସେ କିଏ? ସେ ତା କଥା ମାନିବେ ଆପଣ? ଆଉ ଏତେ ଯୋଉ ଅଛନ୍ତି, ଏସବୁ କଣ ମୂର୍ଖ ଅଛନ୍ତି? ନାଇଁ, ଏତେ ଯୋଉ ଅଛନ୍ତି, ଏସବୁ କଣ ମୂର୍ଖ ଅଛନ୍ତି କି? ଏଠି ସବୁ ପଢା ଲେଖା ଅଛନ୍ତି, ଏତିକି ଜାଣିବା ଦରକାର। ହଁ, ସେଇ ଅନଲାଇନ ଅଟୋ ବାଲା କହୁଛି, ଆମେ ବି ସେ ଯେମିତି ଆପଣମାନଙ୍କୁ ଭୟ କରାଉଛନ୍ତି ଯେ ନାଇଁ ଆମେ ନବୀନ ନିବାସ ଘେରାଉ କରିଦେବୁ, ତ ସେମିତି ଆମେ ଯିବୁ ଯଦି ନବୀନ ନିବାସ ଘେରାଉ କରିବୁ। ମୁଁ ତ ଏବେ ଯାଇଥିଲି ପେଟ୍ରୋଲ ଧରିକି ନବୀନ ନିବାସ, ମତେ ସେଠି ବୁଝେଇଲେ, ଏଠି କେହି ନାହାନ୍ତି ସାମ୍ବାଦିକ, ଆପଣ ଯାଆନ୍ତୁ ଏଠି ବୁଝନ୍ତୁ। ମତେ ସେ ଭାଇମାନେ ବୁଝେଇଲେ। ମୁଁ ଏଠି ବହୁତ ଜଣ ଚିଲେଇଛି ଭିତରେ, ଷ୍ଟାର୍ଟିଂରୁ ମୁଁ ଚିଲେଇ ଚିଲେଇ ଆସୁଛି, ମୋ କଥା କେହି ଶୁଣୁନି, ଖାଲି କହୁଛନ୍ତି ଆସିବେ ଆସିବେ। କେବେ ଆସିବ ସିଏ? କାହିଁ ଆସୁଛି ସେ? ତ ତା ନିଜର କର୍ତ୍ତବ୍ୟ କରିପାରୁନି। ଏଠି ଏତେ ଲୋକ ହାଉ ହାଉ କଣ କରୁଛି ସେ?
ମୁଁ ପ୍ରଥମେ ଯେତେବେଳେ ମୋ ସାନ ଭାଇ ଜଣେ ଏବେ ଆମର ରିଲେଟିଭ୍ ହେବ, ଚିହ୍ନା ପରିଚିତ, ତାର ମୋର ଆସୁଥିଲୁ। ଆସିକିରି ମାଷ୍ଟର କ୍ୟାଣ୍ଟିନ୍ ଯେତେବେଳେ ମୁଁ ତାକୁ ଛାଡ଼ିଲି ପାର୍ସଲଟା ନେବା ପାଇଁ ଆମର ଇଲେକ୍ଟ୍ରିକ୍ ଯେଉଁ ରେଲୱେରୁ, କହିଲେ ଭାଇ ମୋତେ ଛାଡ଼ିଦିଅ। ମୁଁ କହିଲି ହଉ ଠିକ୍ ଅଛି। ଯେତେବେଳେ ଛାଡ଼ିଲେ ଆମକୁ ଜବରଦସ୍ତି RTO ସେଠି ଅଟକେଇଲା। ଅଟକେଇଲା ଯେତେବେଳେ ମୁଁ ଅଟକେଇଲି, ମୁଁ କହିଲି ହଉ ଠିକ୍ ଅଛି, କ'ଣ ହେଇଛି କୁହନ୍ତୁ ସାର୍। ନା ତୁମ ଗାଡ଼ି କାଗଜପତ୍ର ଦେଖାଅ। ମୁଁ କହିଲି ହଉ ଠିକ୍ ଅଛି, ଦେଖନ୍ତୁ ମୋର ଓକେ। ଦେଖିଲା ପରେ ମୋତେ କହିଲେ ତୁମେ ଓଲା ଉବର କରୁଛ। ମୁଁ ସାର୍ ଓଲା ଉବର ମୁଁ କେଉଁଠି କରୁଛି? ତାପରେ ସେ ପିଲା ତାକୁ ସେପଟୁ ଡାକି ନେଇକିରି ତାକୁ ଜବରଦସ୍ତି ଧମକେଇକିରି କହିଲେ ତୁ ଓଲା ଉବର କରୁଛୁ କହ, ନହେଲେ ନାହିଁ ତତେ ଭିତରେ ପୁରେଇବୁ ଆଉ ଇଏ କରିବୁ, ତୁ କୋର୍ଟ ଚାଲାଣ ହେବ, ଏମିତି କହିଲେ। ତା ଧମକେଇ ସେ ପିଲାଟା ଡରିକିରି ତା ପକେଟରୁ ଜଣେ ପୋଲିସ ଷ୍ଟାଫ୍, ତାଙ୍କ RTO staff ଜଣେ ଜବରଦସ୍ତି 200 ଟଙ୍କା କାଢ଼ିକିରି ମୋ ପକେଟରେ ପୁରେଇ କହୁ ତମେ ତ ବା ତା ସାଙ୍ଗେ କଣ୍ଡିସନ୍ କରିଥିଲ ଆଉ ଓଲା ଉବର ତମେ କରିଛ। ମୁଁ ସାର୍ ଓଲା ଉବର ଯଦି ମୁଁ କରିଛି ତାହେଲେ ମୋର ପ୍ରୁଫ୍ ଦେଖାନ୍ତୁ, କେଉଁଠି ମୁଁ ଓଲା ଉବର କରିଛି? ନା ହଁ ତମେ ତ କରିଛ। ଆଉ ଏଇଟା ଓଲା ଉବର କରିଛି ତ ଅନଲାଇନ୍ ଦେଖାଉନାହାନ୍ତି ପ୍ରୁଫ୍, କିଛି ପ୍ରୁଫ୍ ନାହିଁ। ମୋତେ ଧମକେଇଲେ, କହିଲେ କି ତମେ ଏଠି ଓଲା ଉବର କରିଛ ବୋଲି ତମେ ହଁ ମାର, ନହେଲେ ନାହିଁ ତମ ଉପରେ ଆକ୍ସନ୍ ନିଆଯିବ। ମୁଁ କ'ଣ ଆକ୍ସନ୍? ଆପଣ ଯଦି ଲିଗାଲି ଆକ୍ସନ୍ ନେବେ କୁହନ୍ତୁ। ମୋତେ ଆଉ କିଛି କହିଲେନି। ମୋ ଗାଡ଼ି ନମ୍ବର ଦେଖି କହିଲେ ତମର ପଲ୍ୟୁସନ୍ ନାହିଁ।